ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning.
Good morning.
ଆଚ୍ଛା ପିଲାମାନେ, ଗୋଟେ ବହୁତ ଜରୁରୀ କଥା ଶୁଣ। ଆଜି ଆମ ସ୍କୁଲକୁ ଶିକ୍ଷାମନ୍ତ୍ରୀ ଆସିବାର ଅଛି। ଯଦି ତୁମକୁ କିଛି ପଚାରିବେ, ତମେ ଯଦି ନ ଜାଣିଥିବ, ଚୁପ୍ ହେଇକି ବସିବ, କିଛି କହିବନି।
ଶିକ୍ଷା ମନ୍ତ୍ରୀ ତ ଆମେ ଚଳେଇଦେବୁ, ଆପଣ ଟେନସନ୍ ନିଅନ୍ତୁନି, ଚୁପ୍ ହେଇ ବସନ୍ତୁ।
ହଁ ସାର୍, ଆପଣ ବସନ୍ତୁ, ଆମେ କ'ଣ କରୁଛୁ ଦେଖନ୍ତୁ ଆପଣ। ହଁ ସାର୍, ଆମେ ସବୁ କହିଦେବୁ, ଆମେ ସବୁ ଜାଣିଛୁ।
ଆସିଲେ ବୋଧେ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ନମସ୍କାର ସାର୍।
ନମସ୍କାର ସାର୍।
ଆଚ୍ଛା ପିଲାମାନେ, କହିଲ ତାଜମହଲ କିଏ ବନେଇଥିଲେ?
ସାର୍, ମୁଁ ଜାଣିନି। ସାର୍, ମୁଁ ଜାଣିଛି, ମିସ୍ତ୍ରୀ ମାନେ ବନେଇଥିବେ।
ସାର୍, ମୁଁ ତ ଜନ୍ମ ହେଇନଥିଲି, ମୁଁ ଜାଣିନି।
ମୁଁ ଜାଣିନି।
ହଉ, ଠିକ୍ ଅଛି। କ'ଣ ସାର୍, କି ପାଠ ପଢ଼ାଉଛନ୍ତି? ପିଲା ଏଇ ସାମାନ୍ୟ କଥା ଜାଣିନାହାନ୍ତି। ଆପଣ ଜାଣିଛନ୍ତି ତ ତାଜମହଲ କିଏ ବନେଇଥିଲେ?
କିଏ ଆଉ ବନେଇବେ, ଠିକାଦାର ବନେଇଥିବ ମିସ୍ତ୍ରୀ ଲଗେଇକିରି।
ଆରେ, କି ପାଠ ପଢ଼ାଉଛ ତମେ? ତମେ ମାଷ୍ଟର ହେଇକି ଜାଣିନ? ଚାଲ, ତମ ପ୍ରିନ୍ସିପାଲ ପାଖକୁ ଚାଲ।
ଚାଲୁନ, ମୁଁ କ'ଣ ଡରିଛି ପ୍ରିନ୍ସିପାଲକୁ?
ସାର୍ ନମସ୍କାର।
ଛାଡ଼ ତମ ନମସ୍କାର, ସ୍କୁଲରେ କି ପାଠ ପଢ଼ା ହେଉଛି?
କ'ଣ ହେଲା କି ସାର୍?
ଏ ସାମାନ୍ୟ କଥା ଜାଣିନାହିଁ, ଏ ପିଲାଙ୍କୁ କ'ଣ ପାଠ ପଢ଼େଇବ?
କ'ଣ ପଚାରିଲେ କି ସାର୍? ସବୁ କଥା ତ ଜାଣିଛନ୍ତି। ଏ ଗୋଲୁ ସାର୍ଙ୍କୁ ସବୁ କଥା ଜଣା, କୋଉ କଥା ଅଜଣା ନାହିଁ।
ଆଚ୍ଛା, ଯଦି ସବୁ ଜାଣିଛନ୍ତି, ତାଜମହଲ କିଏ ବନେଇଛନ୍ତି ପଚାରିଲାରୁ କହିପାରୁନାହାନ୍ତି।
ଆରେ ମୋଟୁ, ତୁ ଏ କଥା କହିପାରିଲୁ ନା?
କି କଥା ଏ, ମୁଁ ପରା କହିଲି ଠିକାଦାର ମିସ୍ତ୍ରୀ ଲଗେଇକି କରିଛି।
ସାର୍, ସେ ତ ଠିକ୍ କଥା କହିଛି, ଠିକାଦାର ଲଗେଇ ମିସ୍ତ୍ରୀ ଲଗେଇକି ତ କରିଥିବେ ନା।
ମାନେ ତମେ ବି ଜାଣିନ? ହେ ଭଗବାନ, କୋଉ ଶଳା ତମକୁ ଏ ସ୍କୁଲରେ ରଖିଲା? ମୁଁ ଆଗେ ତାକୁ ଦେଖିବି, ସିଏ କିଏ ସେ ତମକୁ ଚାକିରି ଦେଲା। ସେ ଶଳା ମୋର ଦରକାର। ଶଳା ତା ପାଦ ଧୂଳି ଦରକାର, ଡେଉଁରିଆ କରିକି ବାନ୍ଧିବି ହାତରେ। ଶଳା ଗଧ, ଶଳା କିଛି ଜାଣିନ, ଶଳା ପିଲାଙ୍କୁ ପାଠ ପଢ଼ିବା ପାଇଁ ପଳେଇ ଆଇଲେ। ତାଜମହଲ କିଏ କରିଛି ନା ଠିକାଦାର କରିଛି।
ଆଚ୍ଛା ସାର୍, ଆପଣ କହିଲେ ତାଜମହଲ କିଏ ବନେଇଛି? ବିନା ଠିକାଦାରରେ କୋଉଠି କାମ ହେଲାଣି? ଆପଣ ଘର ବନେଇଛନ୍ତି, ବିନା ଠିକାଦାରରେ କାମ ହେଇଯାଇଛି? ହଁ, ଆପଣ କିଛି ଜାଣିନାହାନ୍ତିନି, ଆପଣ କିଏ ଶିକ୍ଷା ମନ୍ତ୍ରୀ କଲା?
ଆରେ ମୋ ମୁଣ୍ଡ କ'ଣ ହେଇଗଲାଣି ରେ, ପାଗଳ ହେଇଗଲାଣି ରେ।
ଆରେ କ'ଣ ହେଲା ରେ ସାରଙ୍କର? କ'ଣ ହେଲା ଦେଖ ରେ ମୋଟୁ, ସାରଙ୍କର କ'ଣ ହେଇଗଲା ରେ? ଦେଖ ରେ, ଦେଖ।
ଏ ସାରେ, କ'ଣ ହେଲା କି? ବିପି ହାଇ ଥିଲା କି? ଏ ସାରେ ଉଠ ସାରେ।
ଛେନା ଗୁଡ଼ ଥିଲା ଶଳା, ତମ କଥା ଶୁଣିକି ମୋ ମୁଣ୍ଡ ବୁଲେଇଦେଲାଣି, ମୁଁ ମେଡ଼ିକାଲ ଯିବି। ଶଳା ତାଜମହଲ କିଛି ଜାଣ, ତମକୁ କୋଉ ଶଳା ଚାକିରି ଦେଲା? ଆଗେ ମୋତେ ସେ ଦରକାର ଶଳା, ଆଗେ ତା ଚାକିରି ଖାଇବି, ତାପରେ ତମ କଥା ବୁଝିବି।
ଆଉ ସାରେ, ଏବେ କ'ଣ କରିବା? ଆମ ଚାକିରି ଫାକିରି ପଳେଇବ କି?
କାହିଁକି ପଳେଇବ ବା? ଆମେ କ'ଣ ଭୁଲ ଉତ୍ତର ଦେଇଛେ? ଆଉ ତାଜମହଲ ତ ମିସ୍ତ୍ରୀ ହିଁ ତିଆରି କରିଥିବ, ଆଉ ଠିକାଦାର ତ ଲାଗିଥିବ। ଆମେ କ'ଣ ଭୁଲଟା କହିଛେ ଯେ? ଚାଲ ଆଜି ଘରକୁ ଯିବା, କାଲି କ'ଣ ହବ ଦେଖିବା।
ହଉ ଚାଲନ୍ତୁ ସାରେ।
दोस्त, अगर हमारा वीडियो आपको अच्छा लगती ही तो please ATV creation channel like and subscribe कीजिए।